ପ୍ରିୟବ୍ରତ ଗଡ଼ନାୟକ, ଢେଙ୍କାନାଳ ଲୋକସଭା ମଣ୍ଡଳୀର ସ୍ୱାଧୀନ ପ୍ରାର୍ଥୀ। ମୋର ଚିହ୍ନ ବ୍ୟାଟ୍ ଚିହ୍ନ ଏବଂ 7ଟା ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ମଧ୍ୟ ଘର ଘର ବୁଲି ଟଚ୍ କରୁଛି ଏବଂ ସେମାନଙ୍କୁ ମୋର ବାର୍ତ୍ତା, ଇସ୍ତାହାର ସେମାନଙ୍କୁ ଦେଇ ଏକ ପରିବର୍ତ୍ତନ ଆହ୍ୱାନ ଦେଉଛି ଯେ ଗଣତନ୍ତ୍ର କିଭଳି ଭାବେ ବଞ୍ଚିବ। ଏବଂ ସେମାନଙ୍କ ଠାରୁ ଟଙ୍କେ ଟଙ୍କେ ମଧ୍ୟ ମୁଁ ନେଉଛି। ମୋତେ ଟଙ୍କେ ଟଙ୍କେ ଦିଅନ୍ତୁ, ମୁଁ ନିର୍ବାଚନ ପ୍ରଚାରରେ ସାମିଲ ହେଉଛି। କାରଣ ଗଣତନ୍ତ୍ର ବର୍ତ୍ତମାନ କଳୁଷିତ ହୋଇଯାଇଛି। ଗଣତନ୍ତ୍ର କିଛି ବେପାରୀଙ୍କ ପାଖରେ ବନ୍ଧା ପଡ଼ିଛି। ଗଣତନ୍ତ୍ର ଆମ ଓଡ଼ିଆର, ଓଡ଼ିଶାଙ୍କର ଗଣତନ୍ତ୍ର ଆଜି ଅନ୍ୟ ଲୋକଙ୍କ ପାଖରେ ବନ୍ଧା ପଡ଼ିଥିବାରୁ, ଆମକୁ ଆଜି କଣ୍ଠ କୁଠାରଘାତ କରିଥିବାରୁ, ଆଜି ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜର ମଇଦାନରେ ଠିଆ ହୋଇ ସମସ୍ତ ଗୁରୁଜନ, ଭାଇ, ବନ୍ଧୁ, ଭଉଣୀ, ମାଆମାନଙ୍କୁ ନିବେଦନ କରୁଛି, ମୋତେ ବ୍ୟାଟ୍ ଚିହ୍ନରେ ଦେଇ ପରିବର୍ତ୍ତନ ଆହ୍ୱାନ ଦିଅନ୍ତୁ। ପରିବର୍ତ୍ତନ ହେଲେ ଗଣତନ୍ତ୍ର ବଞ୍ଚିବ। ପ୍ରତି 5 ବର୍ଷରେ ପ୍ରତ୍ୟେକ ପ୍ରାର୍ଥୀଙ୍କୁ ପରିବର୍ତ୍ତନ ଦରକାର। ସରକାର ପରିବର୍ତ୍ତନ ହେଲେ ଗଣତନ୍ତ୍ର ସୁରକ୍ଷା ରହିବ। ଆମର ପ୍ରତି ଛାତ୍ରମାନଙ୍କୁ 2 GB data ଦିଆହେବ। ପ୍ରତି ପଞ୍ଚାୟତରେ ଅନଲାଇନରେ ହେଲ୍ଥ କ୍ଲିନିକ୍ ରହିବ ଏବଂ ପ୍ରତି ସ୍କୁଲର ଟିଚରମାନଙ୍କୁ ନିୟୋଜିତ କରାଯିବ। ମେଡ଼ିକାଲରେ ସମ୍ପୂର୍ଣ୍ଣ ଭାବେ ଡାକ୍ତର ନିଯୁକ୍ତି କରାଯିବ। ପ୍ରତି ଗାଁକୁ, ପ୍ରତି ବ୍ୟକ୍ତିକୁ 100 ୟୁନିଟ୍ ପାଣି ମାଗଣା ଏବଂ 100 ୟୁନିଟ୍ ଇଲେକ୍ଟ୍ରିକ୍ ମାଗଣା ଦିଆଯିବ। ଏବଂ ସରକାରୀ କର୍ମଚାରୀଙ୍କର ଡାଟା, ତାଙ୍କର ଶିକ୍ଷାଗତ ଯୋଗ୍ୟତାଠାରୁ ଆରମ୍ଭ କରି ତାଙ୍କର ସମ୍ପତ୍ତି ତାଲିକା ସର୍ବସାଧାରଣ କରାଯିବ, ସମସ୍ତେ ଜାଣିପାରିବେ ଅନଲାଇନରେ। ଏହା ହିଁ ଆମର ବାଧ୍ୟତାମୂଳକ ରହିବ ଏବଂ ସମସ୍ତଙ୍କ ପାଇଁ ଆଇନ ସମାନ ଭାବେ କାର୍ଯ୍ୟକାରୀ ହେବ।